ନମସ୍କାର, ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ବିଳମ୍ବରେ ପହଞ୍ଚିଲେ ବି ଦେଇହେବ ପରୀକ୍ଷା। ପ୍ରଥମ ଥର ପାଇଁ ବଦଳିଲା ପ୍ରବେଶର ନିୟମ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ମିଳିଲା ଅଧିକ 15 ମିନିଟ୍ ସମୟ। ପୂର୍ବରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଥିଲା ସମୟ, ଏବେ 9ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ପାଇବେ ଏଣ୍ଟ୍ରି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବୃଦ୍ଧି ହୋଇଛି ସମୟ, ଯାହା ବୋର୍ଡ ତରଫରୁ ନିଷ୍ପତ୍ତି କରାଯାଇଛି। ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, ଆଉ ତା ପୂର୍ବରୁ ସମୟରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ବିଳମ୍ବରେ ପହଞ୍ଚିଲେ ବି ମାଟ୍ରିକ ପରୀକ୍ଷା ପିଲାମାନେ ଦେଇପାରିବେ। ତେଣୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବା ବୋର୍ଡ ତରଫରୁ ଯେଉଁ ନିଷ୍ପତ୍ତି ହୋଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। 15 ମିନିଟ୍ ଅଧିକ ସମୟ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। ପ୍ରଥମ ଥର ପାଇଁ ପ୍ରବେଶ ନିୟମ ବଦଳିଛି। ଏବେ 9ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଏଣ୍ଟ୍ରି ପାଇବେ। ପୂର୍ବରୁ ଯେଉଁ 15 ମିନିଟ୍ ରହିଥିଲା, 9ଟା 15 ମିନିଟ୍ ଭିତରେ ପହଞ୍ଚି ପାରିବେ, କିନ୍ତୁ ଆଉ 15 ମିନିଟ୍ ଏହାକୁ ବଢ଼ାଯାଇଛି। କୁହାଯାଇଛି 9ଟା 30 ମିନିଟ୍ ପର୍ଯ୍ୟନ୍ତ ଯଦି ଏଣ୍ଟ୍ରି କରୁଛନ୍ତି ତା ଭିତରେ, ତାହେଲେ ପରୀକ୍ଷା ମଧ୍ୟ ଦେଇପାରିବେ ପରୀକ୍ଷାର୍ଥୀ। ବିଳମ୍ବରେ ପହଞ୍ଚିଲେ ବି ପରୀକ୍ଷା ଦେଇହେବ। ତେଣୁ ସବୁବେଳେ ଏକ ପ୍ରକାର ଚାପରେ ରହିଥାନ୍ତି ଯେଉଁମାନେ ଦୂର ସ୍ଥାନରୁ ଯାଇଥାନ୍ତି ପରୀକ୍ଷା ସେଣ୍ଟରକୁ, ସେମାନଙ୍କ ଭିତରେ ମଧ୍ୟ ଭୟ ରହିଥାଏ ଯେ ସମୟରେ ଯଦି ନ ପହଞ୍ଚିବେ ତାହେଲେ କ'ଣ ହେବ। ପରୀକ୍ଷା ଯେତେବେଳେ ସମୟ ଭିତରେ କରାଯାଉଛି, ତେଣୁ ସମୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପହଞ୍ଚିବା ପାଇଁ ପଡ଼ିଥାଏ। ପୂର୍ବରୁ 9ଟା 15 ମିନିଟ୍ ଥିଲା, ଏବେ 9ଟା 30 ମିନିଟ୍ ସମୟ କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି।
9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। ଆଉ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9ଟା 15 ପର୍ଯ୍ୟନ୍ତ ଦିଆଯାଏ, 9ଟା 30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ। 9ଟା 30 ପର୍ଯ୍ୟନ୍ତ ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର ଯେଉଁ 3082ଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମୋର ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମାନେ ତାଙ୍କୁ ଆଉ ଅଧଘଣ୍ଟାଏ ସମୟ ତାଙ୍କୁ ଆଲାଉ କରିବେ। 9ଟା 30 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କରିବେ। ଏଣ୍ଟ୍ରି ତ ଆମର OMR ଅଛି, ତାର ଯେଉଁ ପ୍ରୋଭିଜନ୍ ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାହେଇଛି 8ଟା 30 ବେଳକୁ ପିଲାମାନେ ପହଞ୍ଚି ଯାଆନ୍ତୁ। 8ଟା 45ରେ OMR ଦିଆଯିବ, ତେଣୁ OMRଟା ଦେଖିବେ, ତେଣୁ ତା ପୂର୍ବରୁ ପହଞ୍ଚି ଯାଆନ୍ତୁ। 8ଟା 15 ବେଳକୁ ଫ୍ରିସ୍କିଂ ଆରମ୍ଭ ହେଇଯାଉଛି ବା ଯେଉଁ ଗେଟ୍ ଚେକିଂ ଆରମ୍ଭ ହେଇଯାଆନ୍ତୁ। ସେସବୁ ପିଲାମାନେ ସବୁ ଜାଣିଛନ୍ତି ଏବଂ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି। ନଭେଶ, ଯେତେବେଳେ ଆସନ୍ତା ଗୁରୁବାର ଅର୍ଥାତ୍ 19 ତାରିଖରୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା, ତା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ସଂସ୍କୃତ ମାଧ୍ୟମ ପରୀକ୍ଷା ମଧ୍ୟ ଜାରି ରହିବ, ତା ଭିତରେ ଯେଉଁ ନିଷ୍ପତ୍ତି ବୋର୍ଡର, ଏହାକୁ ଆପଣ କେମିତି ଦେଖୁଛନ୍ତି? ଆଉ କ'ଣ ବୋର୍ଡ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି, ସମୟକୁ ବର୍ଦ୍ଧିତ କରାଯାଇଛି, ଆଉ ତା ସହିତ ଅନ୍ୟ କ'ଣ ସବୁ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ଏବେ ଆମେ ବୋର୍ଡ କାର୍ଯ୍ୟାଳୟରେ ଅଛୁ। ଅଳ୍ପ କିଛି ସମୟ ତଳେ ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା ରଖୁଥିଲୁ ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ। ଏଥର ଯଦି ଆପଣ ନୂଆ ବ୍ୟବସ୍ଥା କଥା କହିବେ, ତେବେ ନୂଆ ବ୍ୟବସ୍ଥା କିଛି ଅଛି, ଦୁଇ ତିନିଟି ବ୍ୟବସ୍ଥା ଅଛି ଏବଂ ସେ ଯଦି ବାବଦରେ ଆମେ କହିବାକୁ ଚାହିଁବା, ତେବେ ପୂର୍ବରୁ ଯୋଉ କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡର ଥିଲା, ତା ଜରିଆରେ ସୀମିତ ସଂଖ୍ୟକ ପରୀକ୍ଷା କେନ୍ଦ୍ରରେ ସେମାନଙ୍କର ନଜର ରହୁଥିଲା ଏଇ କ୍ୟାମେରାର ବା ଲାଇଭ ଷ୍ଟ୍ରିମିଂ ହଉଥିଲା। ଏଥର କିନ୍ତୁ ସମସ୍ତ 3082ଟି କେନ୍ଦ୍ର ପୁରା ସିସିଟିଭିର ନଜର ରହିବ। କେବଳ ନଜର ରହିବନି, ତାର ରେକର୍ଡିଂ ମଧ୍ୟ ହେବ ଏବଂ ତାର ଲାଇଭ ଷ୍ଟ୍ରିମିଂ ମଧ୍ୟ କରାଯିବ। ଏକ ଦ୍ୱିତୀୟ କଥା ରହିଲା କପି। ଆପଣ ଜାଣିଛନ୍ତି, କପିକୁ ନେଇକି ଅନେକ ସମୟରେ ସମସ୍ୟା ଉପୁଜେ। ଏଥର ଷ୍ଟ୍ରିକ୍ଟଲି କରାଯାଇଛି ଯେ ଓଡ଼ିଶା ଏକ୍ଜାମିନେସନ ଆକ୍ଟ 1988, ସେଥିରେ ବ୍ୟବସ୍ଥା ରହିଛି, ଯଦି କପି ଯୋଗାଉଥିବା ଅବସ୍ଥାରେ କିଏ ଧରା ପଡନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୂର୍ବରୁ ସେ ନିୟମଟା ଥିଲା, ଏବେ ସେ ନିୟମକୁ ଆହୁରି କହିବା ଯେ ଇନଫୋର୍ସ କରାଯିବ ବୋଲିକି ସ୍ପଷ୍ଟ କରାଯାଇଛି। ବାକି ଯଦି ମୂଳ କଥାକୁ ଫେରିବା, 15 ମିନିଟ୍ ସମୟ ଅଧିକା ଦିଆଗଲା, ଆମେ ଆଲୋଚନା ମଧ୍ୟ କରିଥିଲୁ। ତାର ଯୁକ୍ତି ସେ ଦର୍ଶାଇଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଯେ ଅନେକ ସମୟରେ ଦେଖୁଛୁ ବହୁତ ପିଲା ଆସିକି, ବହୁତ ନାହିଁ, ସଂଖ୍ୟା ସେମାନଙ୍କର କମ ଥାଏ ଅବଶ୍ୟ, ସେ ପିଲାମାନେ ଆସନ୍ତି ଏବଂ 15 ମିନିଟ୍ ସମୟ ଯଦି ଚାଲି ଯାଇଥାଏ, 9ଟା 15 16 ବେଳେ ଆସି ପହଞ୍ଚନ୍ତି, ତାଙ୍କୁ ଆଲାଉ କରାଯାଏ ନାହିଁ। ସେଇଭଳି ପିଲାମାନଙ୍କୁ ଆମେ ଆଉ ଡି ବାର ପରୀକ୍ଷା ଯଦି ନ କରିପାରିବୁ ବା ନ ହେବେ ସେମାନେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇଠି ପରୀକ୍ଷାର୍ଥୀମାନଙ୍କୁ ବୁଝିବାକୁ ପଡିବ, ଯୋଉ ଅଧଘଣ୍ଟାର ସମୟ ସେମାନଙ୍କୁ ମିଳିଲା, ବିଳମ୍ବରେ ବି ଯାଇପାରିବେ। ଥରେ ଏଣ୍ଟ୍ରି କଲା ମାନେ ଯୋଉ ଅଧଘଣ୍ଟା ସମୟ ତାକୁ ରହିଲା, ସେଟା ତାଙ୍କ ନିଜ ସମୟରୁ ହିଁ ଯିବ, ସେମାନଙ୍କୁ ଆଡିସନାଲ ଆଉ ମିଳିବନି। ଯଦି କୌଣସି ପରୀକ୍ଷାର୍ଥୀ 9ଟା 25ରେ ବି ଏଣ୍ଟ୍ରି କରୁଛନ୍ତି, ତେବେ ସେ ନିର୍ଦ୍ଧାରିତ ସମୟ 11:30 ବେଳେ ପରୀକ୍ଷା ହଲରୁ ବାହାରିବେ, ପରୀକ୍ଷାର ଖାତା ତାଙ୍କୁ ଦେବେ। ତେଣୁ ଇନକେସ୍ କିଛି କିଛି ସମସ୍ୟା ହୁଏ, କାରଣ ଆମେ ଅନେକ ସମୟରେ ଦେଖିଛୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଅନେକ ଘାତ ପ୍ରତିଘାତର ସମସ୍ୟାର ସମ୍ମୁଖୀନ ହୋଇ ପିଲାମାନେ ଆସିଥାନ୍ତି। କୋଉଠି ଟ୍ରାଫିକ ହୁଏ, କୋଉଠି ଅନ୍ୟ କିଛି ସମସ୍ୟା ସୃଷ୍ଟି ହୁଏ, ପିଲାମାନେ ଆସିଥାନ୍ତି ଏବଂ ନିରାଶ ହୁଅନ୍ତି। ଗୋଟେ ପରୀକ୍ଷା ସେମାନଙ୍କର ବନ୍ଦ ହେଲା ପରେ ସେମାନଙ୍କୁ କମ୍ପାର୍ଟମେଣ୍ଟାଲ ଦେବାକୁ ପଡେ ବା ଆସନ୍ତା ବର୍ଷ ପୁଣି ଅପେକ୍ଷା କରିବାକୁ ପଡେ। ସେଇ ପିଲାମାନଙ୍କୁ ଗୋଟେ ଆଶ୍ୱସ୍ତି ଭଳି ହେଉଛି ଏବଂ ଏଇ ଆଶ୍ୱସ୍ତି ପୁରା କହିବା ଯେ ପରୀକ୍ଷାର୍ଥୀ ସମାଜ ଏହାର ଫାଇଦା ଉଠିବ। କିନ୍ତୁ ଜାଣିଶୁଣିକି ଯଦି ବିଳମ୍ବ କରୁଛନ୍ତି କିମ୍ବା ଯଦି ବିଳମ୍ବରେ ଆସୁଛନ୍ତି, ତେବେ ତାଙ୍କର ଅଧଘଣ୍ଟା ସମୟ ପୂର୍ବରୁ ୱେଷ୍ଟ ହେଇଯିବ। ଏଇଟା ସ୍ପଷ୍ଟ ଭାବେ ସେମାନେ ଜାଣି ରଖିବା ଉଚିତ।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ପିଲାଙ୍କର ନଜର ଯେ କେମିତି ଭଲରେ ପରୀକ୍ଷା ଦେବେ, ଭଲ ସେମାନଙ୍କର ମାର୍କ ରହିବ। ଏପଟେ କିନ୍ତୁ ବୋର୍ଡ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରୁଛି ଯେମିତି ପିଲାମାନଙ୍କୁ କୌଣସି ପ୍ରକାର ସମସ୍ୟା ନ ହେବ, ପରୀକ୍ଷାକୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସାରିବା ପାଇଁ। କମାଣ୍ଡ କଣ୍ଟ୍ରୋଲ ରୁମ୍ କଥା ମଧ୍ୟ ଆପଣ ନବେଶ କହୁଥିଲେ, ଯାହାକି ପରୀକ୍ଷାମୂଳକ ଭାବରେ ଆଜିଠାରୁ ଆରମ୍ଭ ହେଉଥିବା ମଧ୍ୟ ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ନବେଶ ମହାନ୍ତି ଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।